ପୋଷଣ ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦି ହଙ୍ଗର ପ୍ରୋଜେକ୍ଟ ତରଫରୁ କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରୀମାନଙ୍କୁ ନେଇ ପୋଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦି ହଙ୍ଗର ପ୍ରୋଜେକ୍ଟ ସଂସ୍ଥା ସଂଯୋଜକ ତ୍ରିଭୁବନ ପୂଜାରୀ, କ୍ଷେତ୍ର ତାଲିମଦାତା ବିନୀତା ପାତ୍ର, ସହଯୋଗୀ ରବି ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକ, ଅଧ୍ୟାପକ ଶିବପ୍ରସାଦ ସାହୁ ଓ ଅନ୍ୟ ଅଧ୍ୟାପକ ବୃନ୍ଦ, ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସହ ଅନ୍ୟ ଅଧ୍ୟାପିକା ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ବିଦ୍ୟାଳୟର ତିନୋଟି ବିଭାଗରୁ 167 ଛାତ୍ରୀ ଉପସ୍ଥିତ ରହି ପୋଷଣ ସଚେତନତା ଉପରେ ସଚେତନ, ବାଲ୍ୟ ବିବାହ ଉପରେ ସଚେତନ, ବାଲ୍ୟ ବିବାହ ଦେଖିଲେ ଟୋଲ୍ ଫ୍ରି ନମ୍ବର 1098କୁ ଯୋଗାଯୋଗ କରି ଖବର ଦେଇ ବାଲ୍ୟ ବିବାହ ନିବୃତ୍ତି କରାଇବା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଅଧ୍ୟକ୍ଷ ମଧ୍ୟ ଏହି ପାଞ୍ଚଟି ଗଛର ଉପକାରିତା ଉପରେ ନିଜର ମତାମତ ବ୍ୟକ୍ତ କରିଥିଲେ। ସଂଯୋଜକ ଶ୍ରୀ ପୂଜାରୀ ପୋଷଣ ଉପରେ କଦଳୀ, ଲେମ୍ବୁ, ପିଜୁଳି, ସଜନା, ଅମୃତଭଣ୍ଡା ଗଛ ନିଜ ବାଡ଼ିରେ ଲଗାଇବା ଓ ସେହି ସବୁରି ଶରୀର ପାଇଁ ବହୁ ଉପାଦେୟ ପୋଷକ ତତ୍ତ୍ୱ ମିଳିବା ଉପରେ ବ୍ୟାପକ ଆଲୋଚନା ସହ 10 ଗୋଟି ପ୍ରଶ୍ନ ପଚାରି ସଠିକ୍ ଉତ୍ତର ଦେଇଥିବା ଛାତ୍ରୀମାନଙ୍କୁ ଅଧ୍ୟକ୍ଷଙ୍କ ଦ୍ୱାରା ମାନପତ୍ର ଓ ଅମୃତଭଣ୍ଡା ଗଛର ଚାରା ଗୋଟିଏ ଗୋଟିଏ ପ୍ରଦାନ କରିଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ବାଲ୍ୟ ବିବାହ ଉପରେ ବିଷୟବସ୍ତୁ ପ୍ରଦର୍ଶନ କରାଇ ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। କ୍ଷେତ୍ର ତାଲିମଦାତା ସମସ୍ତ ଛାତ୍ରୀମାନଙ୍କୁ ମାସିକ ଧର୍ମ ଉପରେ ନିଜ ବକ୍ତବ୍ୟ ରଖିଥିବା ବେଳେ ନିଜ ନିଜର ବାଡ଼ିରେ ସଜନା, ଲେମ୍ବୁ, ଅମୃତଭଣ୍ଡା, କଦଳୀ, ପିଜୁଳି ଗଛ ଲଗାଇବା ପାଇଁ ପରାମର୍ଶ ଦେବା ସହିତ ବହୁ ଉପାଦେୟ ତଥ୍ୟ ଉପରେ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ସଚେତନତାର ବାର୍ତ୍ତା ଗ୍ରହଣ କରି ଅନ୍ୟମାନଙ୍କୁ ସଚେତନ କରାଇବାକୁ ସ୍ୱଇଚ୍ଛା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।